ଜୟ ଶ୍ରୀ ଜଗନ୍ନାଥ। ସଂସାରରେ ଜନ୍ମ ମୃତ୍ୟୁ ଗୋଟେ ମଣିଷର ଚିରାଚରିତ, ଆଗରୁ ଚଲି ଆସୁଛି। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ଆଉ ଘରେ ପିଲାଟିଏ ଜନ୍ମ ହେଲେ ଯେମିତି ସମସ୍ତେ ଖୁସି ହୁଅନ୍ତି, ଜଣେ ଚାଲିଗଲେ ସେମିତି ସମସ୍ତେ ଦୁଃଖ କରନ୍ତି। ଏମିତି ବର୍ଷକ ତଳେ ବୋଉ ଆମର ଚାଲିଗଲା। ଆଜି ତା'ର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାହେଉଛି। ସମସ୍ତେ ଅଛନ୍ତି, କିନ୍ତୁ ବୋଉ ମୋର ନାହିଁ। ସମସ୍ତ ବୋଉ ସିନା ନାହିଁ, ତା'ର ସ୍ମୃତି ସବୁ ମନେ ପଡ଼ୁଛି। କ'ଣ କେମିତି ସେ ଆମକୁ କେତେ ସ୍ନେହ ଶ୍ରଦ୍ଧା ଦେଉଥିଲା, ତାରି ସ୍ମୃତିକି ପାଳନ କରି ଆମେ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛୁ। ସମସ୍ତେ ଅଛନ୍ତି, ହସ ଖୁସିରେ ସମସ୍ତେ ପାଳନ କରୁଛନ୍ତି ତା'ର ଶ୍ରାଦ୍ଧ ବାର୍ଷିକୀ। ପାଞ୍ଚ ଭାଇ, ପାଞ୍ଚ ଭାଇ ଯାକ ଆଜି ଭୋଜି କରୁଛନ୍ତି, ସତ୍ସଙ୍ଗର ଆୟୋଜନ ବି କରିଛନ୍ତି। ସମସ୍ତେ ବନ୍ଧୁବାନ୍ଧବ ଘରେ ସମସ୍ତେ ଭରପୁର, କିନ୍ତୁ ବୋଉର ସ୍ମୃତି ସବୁବେଳେ ମନେ ପଡ଼ୁଛି। କେମିତି ଆମକୁ ଚାହିଁ ବସିଥିବ, କେମିତି ତା'ର ସ୍ନେହ ଶ୍ରଦ୍ଧା, ତା ଭଲ ପାଇବା ସବୁ ଆଜି ମନେ ପଡ଼ୁଛି। ଆଉ ଜନ୍ମ ମୃତ୍ୟୁ ତ ଭଗବାନଙ୍କର ଲୀଳା ନା, ଆମେ ତ ଆଉ ତାକୁ ବଦଳାଇ ପାରିବାନି। ବୋଉ ସିନା ଚାଲିଯାଇଛି, କିନ୍ତୁ ଆଉ ସମସ୍ତେ ସମସ୍ତଙ୍କ ଭିତରେ ସେ ରହିଯାଇଛି। ଠାକୁରଙ୍କର ସତ୍ସଙ୍ଗ ଚାଲିଛି। ଭାଇମାନେ ପାଞ୍ଚ ଭାଇ ଯାକ ଏକ ମନ ହେଇକିରି ବୋଉର ଶ୍ରାଦ୍ଧ ବାର୍ଷିକୀରେ ସତ୍ସଙ୍ଗର ଆୟୋଜନ କରିଛନ୍ତି। ଆଉ ଠାକୁର ତାକୁ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ। ତାର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ପୂର୍ବପୁରୁଷମାନେ ଆମର ଯେମିତି ଆମକୁ କେତେ ଭଲ କଥା ଶିଖେଇ ଭଲ ବାଟରେ ନେଉଛନ୍ତି, ଆମେ ତାଙ୍କରି ଭୋଜି ଭାତ ହେଉଛି, କିନ୍ତୁ ଆମ ଭିତରେ ସମସ୍ତେ ସ୍ନେହ ଶ୍ରଦ୍ଧା ବାଣ୍ଟିକିରି କେମିତି ତା'ର ବାର୍ଷିକୀଟାକୁ ଖୁସିରେ ପାଳନ କରିବା, ସେଇଥିରେ ସମସ୍ତେ ଚେଷ୍ଟା କରୁଛନ୍ତି। ଭଗବାନଙ୍କର ଭଜନ ହେଉଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଭଗବାନ କରନ୍ତୁ ସମସ୍ତେ ଏମିତି ଏକ ମନ ହେଇକିରି ଏକ ଇଏରେ ତା କାମଟେ ସୁରୁଖୁରୁରେ କରିଦିଅନ୍ତୁ।